ଗଡୁଛି, ରହସ୍ୟ ବଢୁଛି। ସନ୍ଦେହ ଘେରରେ ମିସ୍ ପୁନେ ତ୍ୱିଶା ଶର୍ମାଙ୍କ ଡେଥ୍ ମିଷ୍ଟ୍ରି। ସ୍ତ୍ରୀକୁ ମାରି ଫେରାର ହୋଇଯାଇଛନ୍ତି କି ଓକିଲ ସ୍ୱାମୀ? ଯୌତୁକ ଲୋଭରେ ଜହ୍ଲାଦ ପାଲଟିଲେ କି ଶ୍ୱଶୁର ଘର ଲୋକେ? ସାରା ଦେଶରେ ହଇଚଇ ସୃଷ୍ଟି କରିଛି ଭୋପାଳର ଏହି ଘଟଣା। ମିସ୍ ପୁନେ ତଥା ତ୍ୱିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢୁଛି। ଏକ ସପ୍ତାହ ହୋଇଯିବ, ଭୋପାଳର ଏମ୍ସରେ ତ୍ରିଷାଙ୍କ ମର ଶରୀର ନ୍ୟାୟ ଅପେକ୍ଷାରେ ପଡ଼ି ରହିଛି। ଗୋଟିଏ ପଟେ ଝିଅକୁ ନ୍ୟାୟ ଦେବା ପାଇଁ ଜିଦ୍ରେ ଅଟଳ ପରିବାର ଲୋକେ, ଆଉ ଗୋଟିଏ ପଟେ ବୋହୂ ନାଁରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଶ୍ୱଶୁର ଘର ଲୋକେ। ତେବେ ଏତେ ସବୁ ଚର୍ଚ୍ଚା ଭିତରେ ପ୍ରଶ୍ନ ଉଠୁଛି, କାହିଁକି ଜୀବନ ହାରିଲେ ତ୍ରିଷା? ନା ଜାଣି ଶୁଣି ତ୍ରିଷାଙ୍କୁ ଜୀବନ ହାରିବାକୁ ବାଧ୍ୟ କରାଯାଇଛି? କଣ ରହିଛି ଏହି ମଡେଲଙ୍କ ଅସଲ କାହାଣୀ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
31 ବର୍ଷୀୟ ତ୍ୱିଶା ଶର୍ମା ଜଣେ ମଡେଲ ସାଙ୍ଗକୁ 2012ର ମିସ୍ ପୁନେ। ହଠାତ୍ ତାଙ୍କର ସନ୍ଦେହଜନକ ମୃତ୍ୟୁ ସାରା ଦେଶରେ ଚର୍ଚ୍ଚିତ ଖବର ପାଲଟିଛି। ତ୍ୱିଶା ଶର୍ମାଙ୍କ ମୃତ୍ୟୁ ମାମଲାରେ ପ୍ରତିଦିନ ଚମକାଇ ଦେଲା ଭଳି ଖବର ସାମ୍ନାକୁ ଆସୁଛି, ଯାହା ପ୍ରମାଣିତ କରୁଛି ଯେ ଆତ୍ମହତ୍ୟା ନୁହେଁ, ବରଂ ତ୍ରିଷାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ଭୋପାଳର ଏହି ଘଟଣା ଏବେ ପୋଲିସ ପ୍ରଶାସନ ଓ ଆଇନ ବ୍ୟବସ୍ଥାକୁ ଦୋହଲାଇ ଦେଇଛି। 2024 ମସିହାର କଥା। ମ୍ୟାଟ୍ରିମୋନିଆଲ ଆପ୍ରେ ତ୍ରିଷାଙ୍କର ଭୋପାଳର ଓକିଲ ସମର୍ଥ ସିଂଙ୍କ ସହିତ ଦେଖା ହୁଏ। ଏହାପରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ବଢ଼ିଥିଲା ଏବଂ ଏହି ବନ୍ଧୁତା 2025 ଡିସେମ୍ବରରେ ବିବାହର ରୂପ ନେଇଥିଲା। ତ୍ୱିଶାଙ୍କ ସ୍ୱାମୀ ଜଣେ ଓକିଲ ଏବଂ ଶାଶୁ ଜଣେ ଅବସରପ୍ରାପ୍ତ ବିଚାରପତି। ବିବାହ ପରେ ତ୍ୱିଶା ଚାକିରି ଛାଡ଼ି ଭୋପାଳ ଚାଲି ଆସିଥିଲେ। ଆଉ ଏହାପରେ ତ୍ୱିଶାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଶ୍ୱଶୁର ଘର ଲୋକଙ୍କ ଅତ୍ୟାଚାର। ତ୍ୱିଶାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକ ଆର୍ଥିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏହିଭଳି କିଛି କଥା ସେବେ ସାମ୍ନାକୁ ଆସିଥିଲା, ଯେବେ ତ୍ୱିଶା ମେ 12 ତାରିଖ ରାତିରେ ଭୋପାଳର କାଟାରା ହିଲ୍ ସ୍ଥିତ ନିଜ ଶ୍ୱଶୁର ଘରେ ଫାଶୀରେ ଝୁଲୁଥିବା ଅବସ୍ଥାରେ ମିଳିଥିଲେ। ତେବେ ତ୍ୱିଶାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାର ସବୁଠୁ ବଡ଼ ଖୁଲାସା କରିଛି ତାଙ୍କର ଇନଷ୍ଟାଗ୍ରାମ ଚାଟ୍। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ତାଙ୍କର ଜଣେ ସାଙ୍ଗଙ୍କୁ ମେସେଜ କରିଥିଲେ। ଏହା ସହ ମୃତ୍ୟୁର ମାତ୍ର 10 ମିନିଟ୍ ପୂର୍ବରୁ ସେ କାନ୍ଦି କାନ୍ଦି ନିଜ ପରିବାର ଲୋକଙ୍କୁ ଫୋନ୍ କରିଥିଲେ ଏବଂ କହିଥିଲେ ଯେ ସେ ଆଉ ଏ ନିର୍ଯାତନା ସହିପାରୁନାହାନ୍ତି ଏବଂ ନୋଏଡା ଫେରିଯିବା ପାଇଁ ଟ୍ରେନ୍ ଟିକେଟ୍ ମଧ୍ୟ ବୁକ୍ କରିସାରିଥିଲେ। କିନ୍ତୁ ସେ ଫେରିବା ପୂର୍ବରୁ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଲା। ତ୍ୱିଶାଙ୍କ ଶରୀରରେ, ଖାସ କରି କାନ ଓ ହାତରେ ମୃତ୍ୟୁ ପୂର୍ବରୁ ଅନେକ ଆଘାତର ଚିହ୍ନ ମିଳିଛି, ଯାହା ହତ୍ୟା ଆଶଙ୍କାକୁ ଅଧିକ ବଢ଼ାଉଛି। ତେବେ ତ୍ୱିଶାଙ୍କ ପରିବାର ପକ୍ଷରୁ ଅଭିଯୋଗ ଆସିଛି ଯେ 20 ଲକ୍ଷ ଟଙ୍କାର ସେୟାର ନିଜ ନାଁରେ କରିବାକୁ ସ୍ୱାମୀ ସମର୍ଥ ସିଂ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଅପରପକ୍ଷରେ ତ୍ୱିଶାଙ୍କ ଶାଶୁ ତାଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଛନ୍ତି, ତ୍ୱିଶା ଜଣେ ଡ୍ରଗ୍ସ ଆଡିକ୍ଟ ଥିଲେ ଏବଂ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖରେ ତାଙ୍କର ଚିକିତ୍ସା ଚାଲିଥିଲା। ଅନ୍ୟପଟେ ପୋଲିସର ତଦନ୍ତ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ତ୍ୱିଶାଙ୍କ ପରିବାର ଲୋକେ। ନ୍ୟାୟ ଦାବିରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସି ରହିଥିଲେ ତ୍ୱିଶାଙ୍କ ପରିବାର। ପରିବାର ପକ୍ଷରୁ ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ଏବଂ ଦିଲ୍ଲୀ ଏମ୍ସରେ ପୁଣି ଥରେ ପୋଷ୍ଟମର୍ଟମ ପାଇଁ ଦାବି କରାଯାଇଛି।
ତ୍ୱିଶାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ନାନାଦି ଚର୍ଚ୍ଚା ହେଉଥିବା ବେଳେ ପ୍ରଶ୍ନ ଉଠୁଛି, ତ୍ୱିଶାଙ୍କ ମୃତ୍ୟୁ ପଛର କିଏ? ହତ୍ୟା ନା ଆତ୍ମହତ୍ୟା? କେବେ ତ୍ୱିଶାଙ୍କ ଡେଥ୍ ମିଷ୍ଟ୍ରି ଉପରୁ ପରଦା ହଟୁଛି, ତାହା ଉପରେ ସଭିଙ୍କ ନଜର।